ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ମୁଁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ରୁଫଟପ୍ ଗାର୍ଡ଼େନ୍ ପାଇଁ ଗୋଟିଏ ଫର୍ଟିଲାଇଜର୍। ହେଲେ ଏ ଫର୍ଟିଲାଇଜର୍ଟି ମୁଁ କେଉଁଥିରେ ତିଆରି କରୁଛି? ଆପଣମାନେ ପାଚିଲା କଦଳୀ ନିଶ୍ଚୟ ଠାକୁରଙ୍କ ପାଇଁ ଆଣୁଥିବେ, ପୂଜା ପାଇଁ, ଆପଣ ଖାଇବା ପାଇଁ ବି ଆଣୁଥିବେ। ହେଲେ ଆପଣ ସେଇ ପାଚିଲା କଦଳୀର ଚୋପାଟିକୁ ଫିଙ୍ଗି ଦେଉଥିବେ। ଫିଙ୍ଗୁଛନ୍ତି ନା? ନା, ଫିଙ୍ଗନ୍ତୁ ନାହିଁ। ସେଇଟାରେ ହିଁ ବହୁତ ବଢ଼ିଆ ଜିନିଷଟିଏ ତିଆରି କରିପାରିବା। ଆମ ଗାର୍ଡ଼େନ୍ ପାଇଁ, ଗଛ ପାଇଁ ନିଶ୍ଚୟ ବହୁତ ଭଲ। ଗଛଟି ଆମର ଭଲ ଫୁଲ, ଭଲ ଫଳ ବି ଦେଇପାରିବ। ଆମେ ଗୋଟେ ମାସକୁ ଆମେ ଯଦି ଦୁଇଥର କରିକି ପକାଇବା, ତାହେଲେ ସେ ଗଛ ବହୁତ ଗ୍ରୋଥ୍ ହେବ ଆଉ ଭଲ ଫୁଲ ପାଇପାରିବା, ଫଳ ମଧ୍ୟ ପାଇପାରିବା। ହେଲେ ଆସନ୍ତୁ ନା, ପାଚିଲା କଦଳୀରୁ କେମିତି ଚୋପାରୁ ଆମେ ଫର୍ଟିଲାଇଜର୍ଟି ତିଆରି କରିବା, ଆସନ୍ତୁ ଦେଖିନେବା ଫ୍ରେଣ୍ଡସ୍ ମାନେ। ମୁଁ ଏଥିପାଇଁ କ'ଣ କ'ଣ ନେଇଛି? 1 ଲିଟର ମୁଁ ପାଣି ନେଇଛି ଗୋଟିଏ ବଟଲରେ। ଦେଖନ୍ତୁ, ମୁଁ ଲିଟରଟେ ପାଣି ନେଇଛି। ଆପଣ ପାଚିଲା କଦଳୀ ଖାଇସାରିକି ଚୋପାଟିକୁ ଆପଣ ଖରାରେ ଗୋଟେ 2 ଦିନ 3 ଦିନ ଶୁଖେଇ ନେବେ। ଏମିତି କଳା ହେଇଯିବ ଶୁଖିଲା ପରେ। ସେଇଠିକି ଆମେ କ'ଣ କରିବା ଦେଖନ୍ତୁ। ଆମେ ପାଣିଟି ନେଲେ ଲିଟରଟେ, ତା ଦେହରେ ଆମେ ଏଇ କଦଳୀ ଦୁଇଟିର, ଦୁଇଟି କିମ୍ବା ତିନୋଟି କଦଳୀର ଚୋପାକୁ ଶୁଖେଇକି ରଖିଥିବା, ଶୁଖେଇକି ଚୋପାଟି, ସେଇ ଚୋପାଟିକୁ ଆମେ ପକାଇ ନେବା ପାଣି ଦେହରେ। ସେ ଲିଟରଟେ ପାଣି ଦେହରେ ପକାଇବେ, 5 ଦିନ ରଖିବେ। ଦେଖନ୍ତୁ, ମୁଁ ଏବେ ପକାଇ ନେଲି। ଏବେ କଭର୍ ଦେଇଦେବି। ଟିକେ ଆମେ ଏମିତି ଫେଣ୍ଟି ନେବା। ଫେଣ୍ଟି ନେଇକି ଆମେ ଶୁଖିଲା ସ୍ଥାନରେ ରଖିବା, ଯେମିତି ଖରା ହେବନି, ଛାଇ ଦେହରେ ଆମେ ରଖିନେବା। ତାହେଲେ ଆମେ ଆଜି ରଖିନେଲେ, ପୁଣି ନେକ୍ସଟ ଦିନ କ'ଣ କରିବା ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏହି ଧଳା ପାଣିଟି ଦେଖାଯାଉଛି, କିନ୍ତୁ କାଲିକି କ'ଣ କଲର୍ ଚେଞ୍ଜ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କାଲି ପାଣି ଟିକେ ରଖିଥିଲି ଆଉ କଦଳୀ ଚୋପା ବି ଶୁଖିଲା ଚୋପାକୁ ମୁଁ ପକାଇ ନେଇଥିଲି। ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେଇଯାଇଛି। ତାହେଲେ ଆମେ ଏଇ କଭର୍ଟିକୁ କାଢ଼ି ନେବା, କାହିଁକି ଏୟାର ଟାଇଟ୍ କରିନେଇଛି, ଏୟାର ଯାକ ପଳେଇବ। ତାପରେ ଆମେ ପୁଣି କଭର୍ଟିକୁ ଦେଇ ନେବା। ଦେଇକି ପୁଣି ଆମେ ଫେଣ୍ଟି ନେବା। ଫେଣ୍ଟିକି ପୁଣି ଆମେ ଶୁଖିଲା ସ୍ଥାନରେ, ଛାଇ ସ୍ଥାନରେ ହିଁ ରଖିନେବା। ପୁଣି ନେକ୍ସଟ ଦିନ ଆମେ କ'ଣ କରିବା ମୁଁ ଦେଖାଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଥାର୍ଡ଼ ଦିନ ମୋର କେମିତି ଆହୁରି ବ୍ଲାକ୍ ହେଇଯାଇଛି। ହେଲେ ପୁଣି ଆମେ ଖୋଲି ନେବା ଠିପିଟିକୁ। ଏୟାର ପୁଣି ପଳେଇଲା। ଆମେ ପୁଣି ଫେଣ୍ଟି ନେବା ଭଲକି। ଫେଣ୍ଟି ନେଲେ ଆପଣଙ୍କର ମିଶିଯିବ ପୁଣି ଚୋପାଟି। ଦେଖନ୍ତୁ, ମୁଁ ଫେଣ୍ଟି ନେଲି। ପୁଣି ଆମେ ଛାଇ ସ୍ଥାନରେ ରଖିନେବା। ଚତୁର୍ଥ ଦିନରେ ପୁଣି ଖୋଲିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଚତୁର୍ଥ ଦିନରେ କେମିତି ହେଇଛି ପାଣିଟି। ମୁଁ ଏବେ ପୁଣି ଏୟାରକୁ ଖୋଲିଦେଲି। ଦେଖନ୍ତୁ, ଠିପିଟି ଖୋଲିକି ଏୟାରଟି ପଳେଇଲା। ପୁଣି କଭର୍ ଦେଇଦେଲି। କଭର୍ ଦେଇଦେଇକି ପୁଣି ଫେଣ୍ଟି ନେଲି। ଆଉ ଥରେ ଫେଣ୍ଟି ନେବେ ଭଲ କି, କାହିଁକିନା ଚୋପାଟି ଯେତେ ମିଶିବ ସେତେ ଆମର ଫର୍ଟିଲାଇଜର୍ଟି ଭଲ ହେବ। ହେଲେ ଆମେ ପୁଣି ଫେଣ୍ଟି ନେଲେ, ଭଲ ଫେଣ୍ଟି ନେବା। ଯେହେତୁ ଚତୁର୍ଥ ଦିନ, ଗୋଟେ ଦିନରେ ଆମେ ଆମର ରେଡ଼ି ହେଇଯିବ ଫର୍ଟିଲାଇଜର୍ଟି। ଭଲକି ଆମେ ଫେଣ୍ଟି ନେବା। ଫେଣ୍ଟିକି ପୁଣି ଆମେ ଛାଇ ସ୍ଥାନରେ ହିଁ ରଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, 5 ଦିନ ହେଇଗଲା, ଆମର ଫର୍ଟିଲାଇଜର୍ଟି ରେଡ଼ି ହେଇଗଲା। ବର୍ତ୍ତମାନ ପୁଣି ଠିପିଟି କାଢ଼ି ନେବା। କାଢ଼ିକି ଏୟାର ଗୁଡ଼ିକ କାଢ଼ି ନେବା। କାଢ଼ିକି ଠିପିଟି ଦେଇଦେବା। ଭଲକି ଆମେ ଫେଣ୍ଟି ନେବା। ହେଲେ ଯେଉଁ ଫର୍ଟିଲାଇଜର୍ଟି ହେଇଛି, ଏ ପାଣିଟି ମୁଁ ନେଇଥିଲି ଲିଟରଟେକୁ ଦୁଇଟା କିମ୍ବା ତିନିଟା ପାଚିଲା କଦଳୀର ଚୋପା। ହେଲେ ଆମେ ଏବେ ଲିଟରଟେ ଫର୍ଟିଲାଇଜରରେ ଆମେ ଆଉ 1 ଲିଟର ପାଣି ମିଶାଇବା। ହେଲେ ମିଶାଇ ନେବା। କିନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଲିଟରଟେ ପାଣି ଆଣିଲି, 2 ଲିଟରିଆ ବୋଟଲରେ ଆଣିନେଲି। ଏବେ ଆମେ ଫର୍ଟିଲାଇଜର ଲିକ୍ୱିଡ଼ଟି ଆମେ ମିଶାଇ ନେବା। ମୁଁ ଲିଟରଟେ ପାଣିରେ ଲିଟରଟେ ଫର୍ଟିଲାଇଜର ଲିକ୍ୱିଡ଼ଟି ମିଶାଇଲି। ଯେତିକି ଆପଣ ଫର୍ଟିଲାଇଜର ଲିକ୍ୱିଡ଼ ନେଇଥିବେ, ସେଇ ଅନୁସାରେ ହିଁ ଡବଲ୍ ପାଣି ନେବେ।
ଦେଖନ୍ତୁ, ମୋର ହେଇଗଲା। ଏ ଚୋପାଟି ଆପଣ କାଢ଼ିକି ଗଛ ମୂଳରେ ବି ଦେଇଦେବେ, ନହେଲେ ଶୁଖେଇକି ମୁଁ ଆଉ ଗୋଟିଏ ଲିକୁଇଡ଼, ସରି, ଫର୍ଟିଲାଇଜର୍ ମୁଁ ଆଉ ଗୋଟିଏ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ମୋର ମିଶିଗଲା 2 ଲିଟର ଲିକୁଇଡ଼ ଲିଟରଟେ ଆଉ ଲିକୁଇଡ଼ ପାଣି ଲିଟରଟେ। ତାହେଲେ 2 ଲିଟରକୁ ଆମେ ଏମିତି ଫେଣ୍ଟି ନେବା। ଭଲକି ଫେଣ୍ଟି ନେଇକି ଆମେ ଯେମିତି ଫର୍ଟିଲାଇଜର୍ ଲିକୁଇଡ଼ଟି ମିଶିଯିବ ସେ ଲିଟରଟେ ପାଣିରେ। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଆମେ ଗଛ ଦେହରେ ଦେବା। ଆସନ୍ତୁ ତାହେଲେ ଫ୍ରେଣ୍ଡସ୍ ମାନେ, ଗଛରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଫର୍ଟିଲାଇଜର୍ଟି ଯେଉଁ ତିଆରି କରିଥିଲି ବର୍ତ୍ତମାନ ଦେଇଦେବା। ସେ ମୂଳର ମାଟିଟିକୁ ଆମେ ଆଗ ଖୋଳି ନେବା ଟିକିଏ। ଫ୍ରେଣ୍ଡସ୍ ମାନେ, ଟିକିଏ ଆମେ ଏମିତି ମାଟିକୁ ହାଲକା କରିନେବା, ଟିକେ ଟିକେ ହାଲକା କରିନେବା। ମୁଁ ଲେମ୍ବୁ ଗଛରେ ଦେଉଛି ଫର୍ଟିଲାଇଜର୍ଟି। ମୁଁ ଏମିତି ମାଟିକୁ ହାଲକା କରିନେଉଛି। ଦେଖନ୍ତୁ, ଏମିତି ଟିକେ ହାଲକା କରିନେଲେ ଆମର ଫର୍ଟିଲାଇଜର୍ଟି ଭିତରକୁ ଭଲକି ଯିବ ଆଉ ଫଳ ଫୁଲରେ ଭରି ନେବ ଗଛଟି। ତାହେଲେ ମୁଁ ଏବେ ଫର୍ଟିଲାଇଜର୍ଟି ଦେଉଛି। ଦେଖନ୍ତୁ, ଫର୍ଟିଲାଇଜର୍ ମୁଁ ଦେଉଛି ଗୋଟେ 100 ଗ୍ରାମ ଲେଖେ ଗୋଟେ ଗୋଟେ ଗଛରେ ଦେବେ। ଏବେ ମୁଁ ଦେଖନ୍ତୁ, ଗେଣ୍ଡୁ ଫୁଲ ଗଛରେ ବି ମୁଁ ଏହିପରି ଭାବରେ ଖୋଳି ନେବି, ଟିକେ ହାଲକା କରିନେବି ମାଟିକୁ। ମାଟିକୁ ମୁଁ ହାଲକା କରିନେଲି। ଏବେ ମୁଁ ଏଥିରେ ବି ଛୋଟ ଗଛଟି ଯେହେତୁ 50 ଗ୍ରାମ ଦେଇଦେବି। ଦେଖନ୍ତୁ, ମୋର ଏଇଠି ଡାଳିମ୍ବ ଗଛ। ଡାଳିମ୍ବ ଗଛରେ ବି ଏଇ ଫର୍ଟିଲାଇଜର୍ଟି ବହୁତ ବଢ଼ିଆ କାମ କରିବ। ଆପଣଙ୍କର ଯେଉଁ ଗଛ ହେଉଛି ହଉ, ଫର୍ଟିଲାଇଜର୍ଟି ବଢ଼ିଆ କାମ କରିବ। ମୁଁ ଏବେ ହାଲକା କରି ନେଉଛି ଡାଳିମ୍ବ ଗଛ ମୂଳର ମାଟିଟିକୁ। ଦେଖନ୍ତୁ, କେତେ ହାଲକା ହେଇଗଲା ମାଟିଟି। ଏବେ ଆମେ ଫର୍ଟିଲାଇଜର୍ ଲିକ୍ୱିଡ଼ଟି ପକାଇବା। ଦେଖନ୍ତୁ, ମୋର ଯେହେତୁ ଟିକିଏ ବଡ଼ ଗଛ ହେଇଛି ଡାଳିମ୍ବଟି, ମୁଁ ସେଥିପାଇଁ ଏଥିରେ 100 ଗ୍ରାମ ପାଣି ଦେଇନେଲି, ଫର୍ଟିଲାଇଜର୍ଟି ଦେଲି। ତାପରେ ଏବେ ଦେଖନ୍ତୁ, ମୁଁ ଏବେ ପକେଇବି ଲଙ୍କା ଗଛରେ। ଦେଖନ୍ତୁ, ଟିକିଏ ଟିକେ ହାଲକା କରିକି ଖୋଳି ନେଲି, ଖୋଳି ନେଲି। ଖୋଳିକି ଏବେ ଆମେ ପକେଇ ନେବା ଫର୍ଟିଲାଇଜର୍ଟି। ଦେଖନ୍ତୁ, ଦେଖନ୍ତୁ, ଫର୍ଟିଲାଇଜର୍ ଲିକ୍ୱିଡ଼ଟି ମୁଁ ପକେଇ ନେଲି। ଏବେ ଆମେ ଦେଖନ୍ତୁ ପକେଇ ନେବା ଧନିଆ ଗଛ। ଧନିଆ ଗଛରେ ତ ଖୋଳିଲେ ଭଲ ହେବନି, ଆମେ ଏମିତି ପକେଇ ନେବା। ପକେଇ ନେଲେ ସେ ଧନିଆ ଗଛଟି ବହୁତ ଗ୍ରୋଥ୍ ହେଇକି ବହୁତ ବଢ଼ିଆ ଫ୍ଲେଭର୍ କରିବ ତା'ର ପତ୍ରଟି। ଦେଖନ୍ତୁ, ହେଇଗଲା ମୋର ଫର୍ଟିଲାଇଜର୍ଟି ଦେବାଟି। ଆପଣ ଯଦି ଅଧିକା ଦେବେ, ଆପଣ ଅଧିକା 2 ଲିଟର ଫର୍ଟିଲାଇଜର୍ କରିବେ ଆଉ 2 ଲିଟର ପାଣି ମିଶାଇବେ, 4 ଲିଟର କରିକି ସବୁ ଗଛରେ ଦେବେ। ମୁଁ ଏମିତି ହିଁ ଦିଏ ଫର୍ଟିଲାଇଜର୍ଟି। ଏଇଟା କେବଳ 15 ଦିନ କିମ୍ବା ମାସକୁ ଥରେ ଦିଏ ମୁଁ। ଏହିପରି ଭାବରେ ଫଳ ଫୁଲ ଅଧିକା କରେ। ତାହେଲେ ଆପଣଙ୍କୁ ଏହି କଦଳୀ ଚୋପାର ଫର୍ଟିଲାଇଜର୍ଟି କେମିତି ଲାଗିଲା ଫ୍ରେଣ୍ଡସ୍ ମାନେ? ଭଲ ଲାଗିଲା ନା? ନିଶ୍ଚୟ କଦଳୀ ଚୋପାକୁ ଫିଙ୍ଗନ୍ତୁ ନାହିଁ, କେବଳ ପାଚିଲା କଦଳୀର ଚୋପାକୁ ଫିଙ୍ଗନ୍ତୁ ନାହିଁ। ସେଇ ଚୋପାକୁ ଆପଣ ଫର୍ଟିଲାଇଜର୍ ଲିକ୍ୱିଡ଼ ଭାବରେ ୟୁଜ୍ କରନ୍ତୁ, ଗଛ ଗ୍ରୋଥ୍ କରନ୍ତୁ, ଫୁଲ ଫଳ ଅଧିକ ପାଆନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, କେମିତି ଲାଗିଲା ଆପଣଙ୍କୁ? ଭଲ ଲାଗିଲା ନା? ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଆପଣ କରିକି ଦେଖନ୍ତୁ, ନିଶ୍ଚୟ ବେନିଫିଟ୍ସ ପାଇବେ। ତାହେଲେ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ ଭିଡ଼ିଓଟିକୁ। ଯଦି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ଭଲ ଜଣାନ୍ତୁ। ଆଉ କ'ଣ କ'ଣ ଆବଶ୍ୟକ ଆପଣଙ୍କୁ କହିଲେ ମୁଁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ଯଦି ନୂଆ ହୋଇଥିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍ ମାନେ, ରହିଲି, ବାଏ, ନମସ୍କାର।